ସଭିଙ୍କୁ ନମସ୍କାର, ମୁଁ ଦୟାଶଙ୍କର। ଆଜି ଶୁଣିବା ଗୋଟେ ସୁନ୍ଦର କାହାଣୀଟେ। ଜୀବନରେ ଏମିତି ବହୁତ ଗୁଡ଼ିଏ କାମ ଆମେ ଆରମ୍ଭ କରିବା ପୂର୍ବରୁ ବହୁତ ଭାବୁ ଯେ ଏଥିରେ ସକ୍ସେସ୍ ଯଦି ମୁଁ ନ ହେଲି, ଯଦି ମୁଁ ଫେଲ୍ ହେଇଯାଏ, ଯଦି ଲୋକମାନେ ମୋତେ ଗ୍ରହଣ ନ କଲେ ଆଉ ଭଲ ରେସ୍ପଣ୍ଡ ନ କଲେ, ତାହେଲେ କ'ଣ ହେବ? ଏଇଭଳି ଭାବନାକୁ କେମିତି ଆମେ ବଦଳେଇ ପାରିବା, ତା ଉପରେ ଗୋଟେ ଛୋଟ କାହାଣୀଟେ ଶୁଣିବା। ଆପଣ ତ ଏମିତି କେତେ ଜଣ ଷ୍ଟାଣ୍ଡଅପ୍ କମେଡ଼ିଆନକୁ ଜାଣିଥିବେ, ଯେମିତି ପପୁ ପମ୍ପମ୍ କିମ୍ବା ପ୍ରଜ୍ଞା ହୁଅନ୍ତୁ କିମ୍ବା ମିଷ୍ଟର ଗୁଲୁଆ। କାହାଣୀଟି ସେଇଭଳି ଜଣେ କମେଡ଼ିଆନଙ୍କର। ସେ ବହୁତ ପପୁଲାର ହୋଇଯାଇଥାନ୍ତି। ତାଙ୍କ ଶୋ ଦେଖିବା ପାଇଁ ସମସ୍ତେ ପାଗଳ। କୌଣସି ଷ୍ଟେଜ୍ ଶୋରେ ତାଙ୍କ ସହ ଲୋକେ ସେଲ୍ଫି ନେବାକୁ ଠୁ ଆରମ୍ଭ କରି ତାଙ୍କଠାରୁ କିଛି ଗୋଟେ ନିଜ ପାଇଁ ଶୁଣିବା ପାଇଁ ଲୋକମାନେ ଧାଇଁ ଯାଆନ୍ତି। ସେ ଏତେ ପପୁଲାର ହୋଇଯାଇଥାନ୍ତି ଯେ ପେପର, ମାଗାଜିନ୍, ଟିଭି ଚ୍ୟାନେଲରେ ତାଙ୍କର ଇଣ୍ଟରଭ୍ୟୁ ହେବା ଷ୍ଟାର୍ଟ ହୋଇଯାଇଥିଲା। ମାନି ନିଅନ୍ତୁ, ସେ ଏକ ପ୍ରକାର ସେଲିବ୍ରିଟି ହୋଇଯାଇଥିଲେ। ଥରେ ସେମିତି ଗୋଟେ ଶୋ ପରେ ହଠାତ୍ ଜଣେ national level TV channel reporter ତାଙ୍କୁ ଭେଟି ଗୋଟିଏ ଇଣ୍ଟରଭ୍ୟୁ ଦେବାକୁ ତାଙ୍କୁ ରିକ୍ୱେଷ୍ଟ କଲେ। ସେ ବି ଗୋଟେ ବଡ଼ ଚ୍ୟାନେଲ ଦେଖି ଏକ୍ସାଇଟେଡ୍ ହୋଇଗଲେ। ଭାବିଲେ, ବା, ଏତେ ବଡ଼ ଚ୍ୟାନେଲରେ ମୋ ଇଣ୍ଟରଭ୍ୟୁ କରିବ, ମଜା ଆସିଯିବ। ସେ ରାଜି ହୋଇଗଲେ। ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଲା। ହେଲେ ତାଙ୍କ ଭାବନା ବାହାରେ ଯେ ନ୍ୟାସନାଲ ଲେଭେଲ ରିପୋର୍ଟର ଏମିତି ସେମିତି ନୁହନ୍ତି। ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରି ଚାଲିଲେ। ସେ ବି ବଡ଼ ମଜାଦାର ଢଙ୍ଗରେ ଉତ୍ତର ଦେଇ ଚାଲିଲେ। ରିପୋର୍ଟର ଜଣକ ହଠାତ୍ ଗୋଟେ ପ୍ରଶ୍ନ ପଚାରିଦେଲେ ଯେ, ଆଚ୍ଛା କୁହନ୍ତୁ, ଆପଣଙ୍କର ସ୍କିଲ୍ ହିସାବରେ ଆପଣ କ'ଣ ଏମିତି କରି ଗୋଟେ ନ୍ୟାସନାଲ ରେକର୍ଡ ଭାଙ୍ଗିପାରିବେ? କମେଡ଼ିଆନ ଜଣକ ହଠାତ୍ ଏମିତି ପ୍ରଶ୍ନଟି ଶୁଣି ଟିକିଏ ସମୟ ରହିଗଲେ। ଏମିତି କିଛି ପ୍ରଶ୍ନ ଆସିପାରେ ବୋଲି ସେ ଭାବି ବି ନଥିଲେ। ହେଲେ ତାଙ୍କୁ ତ ତୁରନ୍ତ ଉତ୍ତର ଦେବାର ଥିଲା। ତେଣୁ ସେ ହଠାତ୍ କହିଦେଲେ ଯେ ମୋ ସ୍କିଲ୍ ହିସାବରେ ମୁଁ ଗୋଟେ ମିନିଟରେ ସବୁଠାରୁ ଅଧିକ ଶବ୍ଦ କହିପାରିବାର, ସବୁଠୁ ଅଧିକ ୱାର୍ଡସ୍ କହିପାରିବାର ରେକର୍ଡ ଭାଙ୍ଗିପାରିବି। କମେଡ଼ିଆନ ଜଣକ ଭାବିନଥିଲେ ତାଙ୍କର ଏଇ ଷ୍ଟେଟମେଣ୍ଟ ଆଗକୁ ତାଙ୍କୁ କ'ଣ ଯେ ଫଳ ଦେବ। ତାଙ୍କର ସେଇ ଇଣ୍ଟରଭ୍ୟୁଟି ବିଭିନ୍ନ ଚ୍ୟାନେଲରେ ଚାଲିବାକୁ ଲାଗିଲା। ଇଣ୍ଟରଭ୍ୟୁଟି ପେପରରେ ବାହାରିଲା, ବହୁତ ଲୋକ ପଢ଼ିଲେ, ଗୋଟେ ପ୍ରକାର ଭାଇରାଲ ହୋଇଗଲା ଏ କଥାଟି। ୟା ଉପରେ ବିଭିନ୍ନ ଚ୍ୟାନେଲରେ ଡିବେଟ୍ ଆରମ୍ଭ ହେବାକୁ ଲାଗିଲା ଯେ ସେ କେତେ ବଡ଼ ସ୍କିଲଫୁଲ ପର୍ସନ ଯେ ଏମିତି କହିପାରୁଛନ୍ତି। ସେପଟେ କମେଡ଼ିଆନ ଜଣକ ଭାବୁଥିଲେ, ଲୋକମାନେ ମୋ କଥାରେ ହସୁଥିଲେ, ମଜା ଉଠାଉଥିଲେ, ହେଲେ ଏମିତି କ'ଣ କହିଥିଲି ଯେ ୟା ଉପରେ ଏବେ ଏତେ ଚର୍ଚ୍ଚା? ସେ କିଛି ବୁଝିପାରୁନଥିଲେ। ୟାରି ଭିତରେ ଗୋଟେ ଟିଭି ଚ୍ୟାନେଲ ତାଙ୍କ ଷ୍ଟେଟମେଣ୍ଟ ଉପରେ ଗୋଟେ ପ୍ରୋଗ୍ରାମ ଆନାଉନ୍ସମେଣ୍ଟ କଲେ ଆଉ କମେଡ଼ିଆନ ଜଣକୁ ପାଖକୁ ଗୋଟିଏ ଫୋନ୍ ଆସିଲା ଯେ ଆପଣଙ୍କୁ ଆମ ଚ୍ୟାନେଲରେ ଓପନ୍ ଚ୍ୟାଲେଞ୍ଜ କରାଯାଇଛି ଯେ ଆପଣଙ୍କୁ ଆମ ଚ୍ୟାନେଲକୁ ଆସିବାକୁ ପଡ଼ିବ, ଗୋଟେ ମିନିଟରେ ସବୁଠାରୁ ଅଧିକ ଶବ୍ଦ କହିପାରିବାର ରେକର୍ଡ ଭାଙ୍ଗିବାର ପ୍ରୁଫ୍ ଦେବାକୁ ପଡ଼ିବ। ଆମ ଚ୍ୟାନେଲ ଆଉ ଅଡ଼ିଏନ୍ସ ଆପଣଙ୍କ ଅପେକ୍ଷାରେ ରହିଲେ। କମେଡ଼ିଆନ ଜଣକ କିଛି କହିବା ପୂର୍ବରୁ ଫୋନ୍ଟି କଟିଯାଇଥିଲା। ଫୋନ୍ ପରେ ଗୋଟେ ଘଣ୍ଟା ଭିତରେ ଗୋଟେ ଲେଟର ଆସି ପହଞ୍ଚିଲା। ସେଥିରେ ଡେଟ୍ ଆଉ ଟାଇମ୍ ସବୁ ଫିକ୍ସ ହୋଇଯାଇଥିଲା। କମେଡ଼ିଆନ ଜଣକ କିନ୍ତୁ ଏପଟେ କିଛି ଅଲଗା ଭାବୁଥିଲେ। ଭାବୁଥିଲେ ସେଇ ଇଣ୍ଟରଭ୍ୟୁଟି କରିବାର ହିଁ ନଥିଲା। ନା ମୁଁ ଇଣ୍ଟରଭ୍ୟୁ ଦେଇଥାନ୍ତି, ନା ଏଇ ପ୍ରୋବ୍ଲେମଟି ଆସିଥାନ୍ତା। ମନେ ମନେ ସେଇ ରିପୋର୍ଟରଙ୍କ ଉପରେ ରାଗୁଥାନ୍ତି। ସେ କିନ୍ତୁ ଗୋଟେ ସମସ୍ୟାରେ ପଡ଼ିଯାଇଥିବାର ସମ୍ପୂର୍ଣ୍ଣ ଅନୁମାନ କରିସାରିଥାନ୍ତି। ଭାବୁଥାନ୍ତି, କହୁ କହୁ ଏମିତି କହିଦେଲି ସିନା, ଏବେ ସମ୍ଭାଳିବି କେମିତି? ଏମିତି ଅନେକ କିଛି ଭାବି ଯାଉଥାନ୍ତି। ଫାଇନାଲି ଚ୍ୟାନେଲ ଗାଡ଼ି ଆସି ଲାଗିଲା ତାଙ୍କ ଘର ଆଗରେ। ଏବେ ସେ କ'ଣ ବା ଆଉ କରନ୍ତେ? ରେଡ଼ି ହୋଇ ସେ ଗାଡ଼ିରେ ବସିଲେ। ବସି ପଡ଼ିଲେ ସିନା, ଛାତି କିନ୍ତୁ ଧକ୍ ଧକ୍ ହେଉଥାଏ। ଭାବୁଥାନ୍ତି, କହି ତ ଦେଇଛି, ହେଲେ କରିପାରିବି କି ନାହିଁ? ଆଉ ବେଶୀ ଟେନସନ୍ ହେଉଥିଲେ ଯେ ହାରିଗଲେ କ'ଣ ହେବ, ସମସ୍ତେ କ'ଣ ଭାବିବେ, ଭାବିବେ ବେଶୀ ବାହାଦୁରୀ ମାରୁଥିଲା, ହେଲେ କାମରେ କିଛି ନାହିଁ। ଏମିତି ବହୁତ କଥା ଭାବିବା ଭିତରେ ଗାଡ଼ି ପହଞ୍ଚିଲା ଚ୍ୟାନେଲ ଅଫିସ ସାମ୍ନାରେ। ତାଙ୍କୁ ସ୍ୱାଗତ କରାଗଲା, ଭିତରକୁ ପାଛୋଟି ନିଆଗଲା। ଷ୍ଟେଜକୁ ଯିବା ରାସ୍ତାରେ ଆଗକୁ କ'ଣ ହେବ, କ'ଣ ହେବ ବୋଲି ଭାବି ଭାବି ଚାଲିଥିଲେ। କିଛି ଉପାୟ ଜୁଟୁନଥିଲା। ଏହି ସମୟ ମଧ୍ୟରେ ଠିକ୍ ଷ୍ଟେଜକୁ ପହଞ୍ଚିବା ରାସ୍ତାରେ ହଠାତ୍ ତାଙ୍କ ଏଇ ଭାବନାରେ ପରିବର୍ତ୍ତନ ହେବାକୁ ଲାଗିଲା। ସେ ଏଥର କ'ଣ ହେବ, କ'ଣ ହେବ ଭାବିବା ବଦଳି କ'ଣ ଯେ ହେଇଯିବ ଏମିତି, କ'ଣ ଏମିତି ପାହାଡ଼ ଛିଣ୍ଡିଯିବ, ନହେଲେ ହାରିଗଲେ ଲୋକେ କହି କହି ଏମିତି କ'ଣ କହିବେ। ଠିକ୍ ଏଇଭଳି କଥାରୁ ତାଙ୍କ ମନକୁ ଆସିବା ଆରମ୍ଭ ହେଇଗଲା ଯେ ସତରେ ଯଦି ମୁଁ ଜିତିଯିବି ତାହେଲେ କ'ଣ ହେବ, ମୁଁ ତ ବାଜି ମାରି ନେଇଯିବି। ଏତିକି ଭାବିଛନ୍ତି କି ନାହିଁ, କୁଆଡ଼ୁ ଏତେ କନଫିଡେନ୍ସ ଆସିଲା, ତାଙ୍କ ପାଳି ପଡ଼ିଲାରୁ ଅନର୍ଗଳ ଭାବେ କହିଚାଲିଲେ। ଲାଗୁଥିଲା ଯେମିତି ଶବ୍ଦ ଗୁଡ଼ିକ ପାଟିରୁ ନୁହେଁ, ଗୋଟେ ମେସିନ୍ କଳରୁ ବାହାରୁଛି। ଆଉ ଶବ୍ଦ ଗୁଡ଼ିକ ସେତିକି ସ୍ପଷ୍ଟ ଓ ତୀବ୍ର ବି ଥିଲା। ସେଇ ସମୟ ମଧ୍ୟରେ ସେ ଗୋଟିଏ ନୂଆ ଆଡ଼ଭେଞ୍ଚର ଫିଲ୍ କରୁଥିଲେ।
ଗୋଟିଏ ନୂଆ କୌତୂହଳ ଖେଳି ଯାଉଥିଲା ତାଙ୍କଠି। ଗୋଟିଏ ମିନିଟ୍ କି 2 ମିନିଟ୍ ନୁହେଁ, 5 ମିନିଟ୍ ପରେ ତାଙ୍କ କମେଡି ଶେଷ ହେଲା। ଚ୍ୟାନେଲର କର୍ମକର୍ତ୍ତା ଓ ଅଡିଏନ୍ସ ସମସ୍ତେ ଅବାକ ହୋଇ ରହିଯାଇଥିଲେ। ଏପଟେ କମେଡିଆନ ଜଣକ ଭାବୁଥିଲେ, ପୁଣି ଥରେ ଫାଲତୁ କଥା ଗୁଡ଼ିଏ କହିଗଲି। ମୋତେ ତ ଗୋଟେ ମିନିଟ୍ ମିଳିଥିଲା କହିବା ପାଇଁ, ମୁଁ ଭୁଲିଗଲି ରହିଯିବା ପାଇଁ। ସେପଟେ ଷ୍ଟୁଡିଓରେ ଲାଇଭ୍ ଦେଖୁଥିବା ଅଡିଏନ୍ସ ଅପେକ୍ଷା କରିଥାନ୍ତି ଯେ ସେ ବ୍ରେକ୍ ନେଇ ଆଉ କ'ଣ କହିବାକୁ ଯାଉଛନ୍ତି। କିନ୍ତୁ ଏତିକିରେ କମେଡିଆନ ଜଣକ ଧନ୍ୟବାଦ ଦେଇ ନିଜ କଥା ଶେଷ କଲେ। ସେଠାରେ ଥିବା ସବୁ କର୍ମକର୍ତ୍ତା ଓ ଅଡିଏନ୍ସ ନିଜ ଜାଗାରୁ ଠିଆ ହୋଇ ତାଳି ମାରି ଚାଲିଲେ। ଆଉ ତାଳି ଏମିତି ସେମିତି ନଥିଲା, ତାଳି ମାରୁଥିଲେ ଯେ ଶେଷ ହିଁ ହେଉନଥିଲା। ପ୍ରକୃତରେ ସେ ଗୋଟିଏ ମିନିଟରେ ସବୁଠାରୁ ଅଧିକ ଶବ୍ଦ କହିପାରିବାର ରେକର୍ଡ ଭାଙ୍ଗି ଦେଇଥିଲେ। ବାସ୍, ସେଇ ଗୋଟିଏ ମିନିଟରେ ସବୁକିଛି ବଦଳିଗଲା ତାଙ୍କ ପାଇଁ। ସେ ଆଉ ଲୋକାଲ କମେଡିଆନ ହୋଇ ରହିଲେନି। ତାଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଗଲା, ଯାହା କେବେ ବି ସେ ଆଗରୁ ଭାବିନଥିଲେ। ଛୋଟ କାହାଣୀଟିଏ ଥିଲା, ମାତ୍ର ଗୋଟିଏ ବଡ଼ କଥାଟି ଆମକୁ ଶିଖାଏ ଯେ ଆମେ ନିଜକୁ କେତେ ଉପରକୁ ନେବା ତାହା ନିର୍ଭର କରେ ଆମର ମାଇଣ୍ଡ ସେଟ୍ ଉପରେ। ଲୋକ କ'ଣ କହିବେ ଭାବିବା ଛାଡ଼ିଦେଲେ ଆମେ ପ୍ରକୃତରେ ନିଜକୁ ପାଇପାରିବା। କିଛି ନୂଆ, କିଛି ଅଲଗା କରିବାକୁ ହେଲେ ହାରିଯିବାର ଭୟରୁ ପ୍ରଥମେ ନିଜକୁ ମୁକ୍ତ କରିବାକୁ ପଡ଼ିବ। ଠିକ୍ ସେଇ ବ୍ୟକ୍ତି ଜଣଙ୍କ ଭଳି ଭାବିବାକୁ ପଡ଼ିବ, ନ କରିପାରିଲେ କ'ଣ ଯେ ହେଇଯିବ ଏମିତି। ନିଜ ଉପରେ କନଫିଡେନ୍ସ ରଖିବା ଆରମ୍ଭ କରନ୍ତୁ। ପରମେଶ୍ୱର ବାକି ସବୁକିଛି କରେଇ ନେବେ। ସବୁକିଛି ଆମ ମାଇଣ୍ଡ ସେଟ୍ ଉପରେ ନିର୍ଭର କରେ। ଆପଣଙ୍କ ମାଇଣ୍ଡ ସେଟ୍ ହିଁ ଆପଣଙ୍କ ମୋଟିଭେସନ୍। ତେବେ ଆପଣ ଶୁଣୁଥିଲେ ଦୟା ଓଡ଼ିଆ ମୋଟିଭେସନ୍। ପୁଣି ଭେଟିବା ଆଉ ଗୋଟେ ନୂଆ ଷ୍ଟୋରି ସହ। ଶେଷରେ କହିବି, ଆଖି ଆଗରୁ ପରଦା ହଟାନ୍ତୁ, ଆପଣ ପାଇବେ you are the best creation of God.